ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଚୁଡ଼ାର ନମକିନ୍ ବନେଇବି, ତ ଚାଲନ୍ତୁ। ସେଥିପାଇଁ ଆମେ ଏହିପରି ଚୁଡ଼ା ନେଇଯିବା, ମୋଟା ବା ପତଳା ଚୁଡ଼ା ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ। ସେଉ ଏବଂ ଗାଣ୍ଠିଆ, ହଳଦୀ, ହିଙ୍ଗ ନେଇଯିବା, କିସମିସ୍, ବାଦାମ, କାଜୁ, ସ୍ୱାଦ ଅନୁସାରେ ଲୁଣ, ଆଲମଣ୍ଡ, ବ୍ଲାକ୍ ସଲ୍ଟ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଧଣିଆ, ସୋରିଷ ଏବଂ ଜିରା ନେଇଯିବା। ଆପଣ ୟା ଭିତରୁ କୌଣସି ଜିନିଷ ବି ସ୍କିପ୍ କରିପାରିବେ। ଏବେ ଆମେ ଚୁଡ଼ାକୁ ଫ୍ରାଏ କରିନେବା। ଆପଣ ତେଲ ଦେଇ ମଧ୍ୟ ଫ୍ରାଏ କରିପାରିବେ। ମୁଁ ଏଠି ଶୁଖିଲା ଫ୍ରାଏ କରିଛି। ଫ୍ରାଏ ହେଇସାରିଲା ପରେ ଆମର ଏହିପରି କୁଲା ପ୍ରାୟ ସମସ୍ତଙ୍କ ଘରେ ଥିବ। ଆମେ ସେଇ କୁଲା ସାହାଯ୍ୟରେ ଏମିତି ପାଛୁଡ଼ି ନେବା। ପାଛୁଡ଼ିବା ଦ୍ୱାରା ଆମର ଏକ୍ସଟ୍ରା ଗୁଣ୍ଡି ବା ମଳି ଅଂଶ ବାହାରିଯିବ। ଏବେ ତେଲ ଗରମ କରି ସେଥିରେ ଶୁଖିଲା ଲଙ୍କା ପକାଇଦେବା ଏବଂ ସୋରିଷ ପକାଇଦେବା। ସୋରିଷ ଫୁଟିଗଲା ପରେ ବାଦାମ, କାଜୁ, ଆଲମଣ୍ଡ, ଭୃସଙ୍ଗ ପତ୍ର ପକାଇ ଏହିପରି ଭାବେ ଫ୍ରାଏ କରିନେବା। ଏବେ ହଳଦୀ ପାଉଡ଼ର, ଲୁଣ, କଳା ଲୁଣ, ହିଙ୍ଗ ପକାଇ ଦେଇ ଫ୍ରାଏ କରିବା। ହିଙ୍ଗ ମୁଁ ଏଇଥିପାଇଁ ନେଉଛି, ହିଙ୍ଗ ହଜମ କରିବାରେ ବହୁତ ସାହାଯ୍ୟ କରେ ଏବଂ ବାସ୍ନା ମଧ୍ୟ ବହୁତ ଭଲ ଆସେ, ଟେଷ୍ଟ ବି ଭଲ ଲାଗେ। ଏବେ ଆମେ ଚୁଡ଼ା ପକାଇଦେବା ଏବଂ ତାକୁ ଏହିପରି ଭାବେ ଚଲେଇ ନେବା, ଯେପରି ମିଶ୍ରଣ ଗୁଡ଼ିକ ସବୁ ଚୁଡ଼ାରେ ଆମର ଅବଜର୍ଭ କରିନେବ। ଏବେ ଆମର ରେଡ଼ି ହେଇଯାଇଛି ଚୁଡ଼ା ବା ପୋହା ନମକିନ୍। ଘରେ ବନାନ୍ତୁ, ଖାଆନ୍ତୁ, ମୋତେ କୁହନ୍ତୁ କେମିତି ଲାଗିଲା। ଆପଣ ଏହାକୁ ଥଣ୍ଡା କରି ଏୟାରଟାଇଟ୍ କଣ୍ଟେନରରେ ଆରାମସେ 2ରୁ 3 ମାସ ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ ଏବଂ ଛୁଆମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ।